ସେତେବେଳେ ଯେଉଁ ଗାଁର ଯେଉଁ ପରିବେଶ ଏବଂ ଯଦି ସାକ୍ଷରତା ହାର ଦେଖିବେ, ବହୁତ କମ୍ ଥିଲା। ଲୋକମାନେ କେହି ସେତେ ମାନେ ଜାଗ୍ରତ ନଥିଲେ ବା ସଚେତନ ନଥିଲେ ଯେ ପିଲାଟି ଭବିଷ୍ୟତରେ କ'ଣ କରିବ ବୋଲି। ସେତେବେଳେ ମୂଳ ଲକ୍ଷ୍ୟ ଥିଲା କି ପିଲାଟି କେମିତି ସୁସ୍ଥରେ ଜୀବନଯାପନ କରୁ, ଖାଇ ପିଇକି ବଡ଼ ମଣିଷଟେ ହଉ।
1971 ମସିହାରେ ସେ ବାତ୍ୟାକୁ ବହୁତ ପାଖରୁ ଦେଖିଥିଲେ ଆଉ ବାତ୍ୟାର ଭୟାବହତା ତାଙ୍କୁ ଏତେ ଡରେଇଥିଲା, ବାତ୍ୟାର ବିଭୀଷିକା ତାଙ୍କୁ ଏତେ ବ୍ୟଥିତ କରିଥିଲା ଯେ 7 ବର୍ଷ ବୟସରୁ ସେ ଭାବିଥିଲେ କି ବାତ୍ୟା ଉପରେ ବିଜୟ ଲାଭ କରିବେ। ଆଉ ଆଜି ସେ ପୁରା ଭାରତରେ ଦ ସାଇକ୍ଲୋନ୍ ମ୍ୟାନ୍ ଭାବେ ପରିଚିତ। ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାରେ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, କିଛି ତଥ୍ୟ ମୁଁ ଦେଖୁଥିଲି ଗତକାଲି କି 7 ବର୍ଷ ବୟସରେ ଆପଣ ବାତ୍ୟାକୁ ପାଖରୁ ଦେଖିଥିଲେ, କିନ୍ତୁ ମୋର ପ୍ରଶ୍ନ କି ଯେଉଁ ବୟସରେ 7 ବର୍ଷର ପିଲାଟି ସାହିତ୍ୟ ବୁଝିବା କଷ୍ଟ, ଆପଣ କିନ୍ତୁ ସାଇକ୍ଲୋନ୍କୁ ବୁଝିବାକୁ ଚେଷ୍ଟା କରିଥିଲେ, କେମିତି ହେଲା ସମ୍ଭବ?
ନାଇଁ, ସତ କଥା କହିଲେ ସେତେବେଳେ ସାଇକ୍ଲୋନ୍ କ'ଣ ମୁଁ ବୁଝିନଥିଲି, କିନ୍ତୁ ଏତିକି ଜାଣିଥିଲି ଯେ ସାଇକ୍ଲୋନ୍ କହିଲେ ଯେ ପ୍ରବଳ ବର୍ଷା ଏବଂ ପ୍ରବଳ ପବନ, ଯେଉଁ ପବନରେ ଗଛ ଭାଙ୍ଗିଯାଏ, ଗଛ ଉପୁଡ଼ି ପଡ଼େ, ଘରଦ୍ୱାର ଭାଙ୍ଗିଯାଏ, ବର୍ଷାରେ ବନ୍ୟା ସୃଷ୍ଟି ହୋଇଯାଏ ଏବଂ ତା ସହିତ ସାମୁଦ୍ରିକ ଜୁଆର। ସାମୁଦ୍ରିକ ଜୁଆର ଆସିକି ସବୁ ଧାନ ଜମି, ପୋଖରୀ ପାଣି, ଟ୍ୟୁବୱେଲ୍କୁ ଲୁଣା କରିଦିଏ। ତେଣୁ ପିଇବା ପାଣିର ସମସ୍ୟା ସୃଷ୍ଟି ହୁଏ ଏବଂ ତାପରେ ଗୋଟେ ବର୍ଷ ପର୍ଯ୍ୟନ୍ତ ମଧ୍ୟ କୌଣସି ଫସଲ ହୋଇପାରେ ନାହିଁ। ତେଣୁ ସାଇକ୍ଲୋନ୍ କହିଲେ ଆମେ ଏହା ବୁଝିଥାଉ, ଏହା ଗୋଟିଏ ବଡ଼ ଦୁର୍ବିପାକ, ଯେଉଁଥିରେ ବହୁ ସଂଖ୍ୟାରେ ଲୋକ ମରିପାରନ୍ତି। ପ୍ରାୟ 10,000 ଲୋକ ମରିଯାଇଥିଲେ ସେହି ସମୟରେ ଏବଂ ବହୁତ ଲୋକ ମୃତାହତ ହେଇଥିଲେ।
କିନ୍ତୁ ସାର୍, ସେ ବାତ୍ୟା ପରେ କ'ଣ ଆପଣ ଭାବିଥିଲେ କି ଆପଣ ମେଟ୍ରୋଲୋଜିକାଲ ଏକ୍ସପର୍ଟ ହେବେ ବୋଲିକି?
ସତରେ କହିଲେ ସେତେବେଳେ ଗୋଟେ 6-7 ବର୍ଷର ପିଲା କେବଳ ଏତିକି ଭାବିପାରେ ସେ କ'ଣ କିଭଳି ତାର ସମୟ ପାସ୍ କରିବ ଖେଳକୁଦରେ, କିମ୍ବା ଯଦି ବାଧ୍ୟବାଧକତା ତାକୁ ପଢ଼ିବା ପାଇଁ କିଛି କୁହାଯାଉଛି କିଛି ପଢ଼ାପଢ଼ିରେ। ଆଉ ମୁଁ ଗୋଟେ ଅନୱିଲିଂ ଚାଇଲ୍ଡ ଥିଲି, ସ୍କୁଲ ଯିବାକୁ ଚାହୁଁନଥିଲି ସେ ସମୟରେ। ଏକ ଦିନେ ମୋର ମା ଗୋଟେ ବାଉଁଶ କାଠିରେ ପିଟି ପିଟିକି ମୋତେ ଅଧା ବାଟ ନେଇଗଲେ ଗାଁ ଚାଟଶାଳୀ ପର୍ଯ୍ୟନ୍ତ ଏବଂ ସେଇଠୁ ମୋର ଆରମ୍ଭ ହେଲା ପାଠପଢ଼ା। ତେଣୁ ସେତେବେଳେ ଯେଉଁ ଗାଁର ଯେଉଁ ପରିବେଶ ଏବଂ ଯଦି ସାକ୍ଷରତା ହାର ଦେଖିବେ, ବହୁତ କମ୍ ଥିଲା। ଲୋକମାନେ କେହି ସେତେ ମାନେ ଜାଗ୍ରତ ନଥିଲେ ବା ସଚେତନ ନଥିଲେ ଯେ ପିଲାଟି ଭବିଷ୍ୟତରେ କ'ଣ କରିବ ବୋଲି। ସେତେବେଳେ ମୂଳ ଲକ୍ଷ୍ୟ ଥିଲା କି ପିଲାଟି କେମିତି ସୁସ୍ଥରେ ଜୀବନଯାପନ କରୁ, ଖାଇ ପିଇକି ବଡ଼ ମଣିଷଟେ ହଉ। ଏବଂ ଯେଉଁ କେତେକ ବାପା ମା ଟିକିଏ ଅଧିକ ସଚେତନ ଥିଲେ, ସେମାନେ ଇନସିଷ୍ଟ କରୁଥିଲେ ଯେ ପିଲାମାନେ ପାଠ ପଢ଼ିବା ଉଚିତ। ଯେମିତିକି ମୋର ବାପା ମା ମାନେ, ସେମାନେ ଇନସିଷ୍ଟ କଲେ ମୋତେ ମୁଁ ପାଠ ପଢ଼ିବା ଉଚିତ। ସେଥିପାଇଁ ଯାହା କିଛି ଆବଶ୍ୟକ ସେମାନେ କଲେ।